News Views, News Views.
ଆଜ୍ଞା ବିଶ୍ୱାସ କରନ୍ତୁ, ଲାଗୁଛି ଆମ ଲୋକଙ୍କ ଆଖି ଗୁଡ଼ାକ ଜଲ୍ଦି ଖରାପ ହେବ। ଆଉ ଚାରିଆଡ଼େ ତ କଂକ୍ରିଟ୍ ଜଙ୍ଗଲ, ଆଖିରେ ଆଉ ସବୁଜ ପରିବେଶ ଟିକେ ପଇଲା କେଉଁଠି ଯେ ମଣିଷ ଦେଖିବ ଆଉ ଆଖି ସୁସ୍ଥ ରଖିବ। ହଁ, ଆଜି ଆମେ ଭାବୁଛୁ ଆଜ୍ଞା, ଚାଲନ୍ତୁ ସବୁଜ ବନ ନହେଲେ କେଉଁ ଜଙ୍ଗଲ ପରିବେଶ ଆଡ଼େ ଘେରାଇ ମାରିକି ଆସିବା ଆଉ ଆଖିକି ସୁସ୍ଥ ରଖିବା। ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା କହିଲା। ହଁ, ଦେଖୁନାହାନ୍ତି କୋଉ କୋଉ ଘଞ୍ଚ ଜଙ୍ଗଲ, ୟାକୁ ଦେଖି ଆମକୁ ଗୀତ ଗାଇବାକୁ ଇଚ୍ଛା ହେଲାଣି। ଏଇ ଯେ ବନଲତା ପାହାଡ଼,
ଆହାରେ ଦିଶେ କେଡ଼େ ସୁନ୍ଦର ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର।
ଓ ଏଠି ଦିନ ସରେ ନା ଏଠି ରାତି। ଆରେ ଭାଇ, ସତରେ ତ ଏମିତିଆ ଜଙ୍ଗଲ ଆମର ଏଠି ନାହିଁ କାହିଁ? ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ଆମେ ବୋଧେ ଆମାଜନ ଜଙ୍ଗଲ ଆଡ଼କୁ ଚାଲି ଆଇଲେ ନା କ'ଣ? ଭାଇ, ଇଏ ଜଙ୍ଗଲ ଏତେ ଦୂର ନୁହଁ, ଆମ ରାଜଧାନୀରେ ଅଛି। ଆପଣ ଆଶ୍ଚର୍ଯ୍ୟ ହେଇଯାଇଥିବେ, ଅಯ್ୟୋ ରାଜଧାନୀରେ ଏମିତିଆ ଜଙ୍ଗଲ କୋଉଠି ଅଛି, କାହିଁ ତ ମନେ ପଡ଼ୁନାହିଁ। ଟିକେ ନିରୀଖେଇକି ଦେଖନ୍ତୁ, ବୁଝିବେ ବନ୍ଧୁ। ଇଏ ଜଙ୍ଗଲ ଭୂଇଁ ଉପରେ ନୁହେଁ, ପାଣି ଭିତରେ। ଆହା, ଏଗରା ଜଙ୍ଗଲ ନୁହଁ, ଏଗରା ସବୁ ଦଳ। ଦଳ ମାନେ ଏଠି ସାଂଘାତିକ ଦଳ। ଏଇ ଦଳ ଭିତରୁ ଆପଣ ଯଦି ଜଳ ଖୋଜିବେ ତାହେଲେ ବାଇଆ ହେଇଯିବେ। ଦେଖନ୍ତୁ, ଜଳଠୁ ଅଧିକା ଦଳ। ଇଏ କୋଉ ଜଳ ପୁଣି? ଆଲୋ ମୋ ବୋଉ, ବିନ୍ଦୁସାଗର ଜଳ। ଭାଇ, ବିନ୍ଦୁ ବିନ୍ଦୁରୁ ଏଠି ସାଗର ହେଇଛି ବୋଲି ପୁରାଣରେ ପଢ଼ିଥିଲୁ, ହେଲେ ଇଏ ତ ଏବେ ଦଳ ସାଗର ପାଲଟି ଗଲାଣି। ଆପଣ ଖାଲି ସେ ଦଳ ସାଗରରେ ଘେରାଏ ଆଖି ବୁଲେଇ ଆଣନ୍ତୁ। ପ୍ରାଣ ଆଜ୍ଞା, ଜଳ ଦିଶୁ କି ନ ଦିଶୁ, ଏମିତିଆ ସବୁଜ ପରିବେଶ ପାର୍କରେ ବି ଖୋଜିଲେ ମିଳିବ ନାହିଁ। ସତରେ ଭାଇ, ଆମକୁ ତ ଇଏ ଦୃଶ୍ୟ ଦେଖିକି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମନେ ପଡ଼ୁଛି ଗାଇବାକୁ। ଏମିତିଆ ସବୁଜିମା ପରିବେଶ ଆଜ୍ଞା ଖୋଜିଲେ ଆପଣ କେଉଁଠୁ ପାଇବେ? ହେଁ, ଏବେ ଆମେ ବୁଝିଲୁ ଏଇଥିପାଇଁ ଆମ ମହାନଗର ନିଗମ ଏଠୁ ଦଳ ସଫା କରୁନାହିଁ। ହଁ, କଥା ବୁଝନ୍ତୁ, ଦଳ ସଫା ଯଦି ହେଇଯିବ ସବୁଜିମା ନଷ୍ଟ ହେଲା କି ନାହିଁ? ଅବଶ୍ୟ ଖାଲି ଦଳ ନୁହଁ, ଦଳ ଛଡ଼ା ୟା ଭିତରେ ଆହୁରି ବହୁତ ଆବର୍ଜନା ମାନେ ପଡ଼ିଅଛନ୍ତି। ଇଏ ହେଉଛି ଆମ ପବିତ୍ର ଜଳର ପବିତ୍ର ରୂପ ବନ୍ଧୁ। ସେପଟୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଦିଶିଲାଣି। ହେ ପ୍ରଭୁ ଲିଙ୍ଗରାଜେ, କୃପା କର, ଏ ଜଳ ଯାହା ହେଇଛି ୟାକୁ ସଫା କରିବାକୁ ହେଲେ ବୋଧେ ସ୍ୱୟଂ ଲିଙ୍ଗରାଜକୁ ଆସିବାକୁ ପଡ଼ିବ। ଇଏ ଆଉ ସାଧାରଣ ଲୋକଙ୍କୁ ଦେଇ କାହିଁ ହେଲା ଭଳିଆ ତ ନାଗୁନାହିଁ।
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ ପଙ୍କ।
ଅବଶ୍ୟ ଆଜ୍ଞା ସେମିତି ଆପଣ କହିବେନି, ଆମେ ସବୁ ବର୍ଷ ଶୁଣି ଆସୁଛୁ ବିନ୍ଦୁସାଗର ପୁନରୁଦ୍ଧାର କାମ ଚାଲିଛି। ଅତୀତରେ ଅନେକ ଥର ବିନ୍ଦୁସାଗର ସଫେଇ କାମ ବି ଆମେ ଦେଖିଛୁ, ହେଲେ ସଫା ହେଇକି ଅବସ୍ଥା ଏମିତି, କ'ଣ କରାଯିବ? ଆଗକୁ ପୁଣି ଚନ୍ଦନ ଯାତ୍ରା ଆସୁଛି। ଏବେ ଖାଲି ଦେଖିବାକୁ ବାକି ରହିଲା ବିନ୍ଦୁସାଗର କେବେ ସଫା ହେଉଛି। ପ୍ରାର୍ଥନା କରିବା ଲିଙ୍ଗରାଜ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ମିଶିକି ଗୋଟେ ଆଶୀର୍ବାଦ କର, ଇଏ ପବିତ୍ର ଜାଗା ଆଉ ଟିକେ ପବିତ୍ର ହଉ।
News Views, News Views.